ଆରମ୍ଭ ହବ ଏଠାରେ ଆସି।
ହଁ, କାନା ମୁଖସ୍ତ କରୁଛି।
ହେଲା।
ମନୁଆ।
ଏଇଆ କହିବି ତ।
ହଁ।
କାଗଜ ପେନ୍।
ଲେଖିକି ଦିଅ।
ଭୁବା କାଇଁ ହବ?
ମୁସାଇ, ମୁସାଇ ହେ, ସେଦିନ ଖେଳିଦେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶ ଆଜି ମେଘାଚ୍ଛନ୍ନ ରହିଛି, ପବନ ବହୁଛି, କାଳବୈଶାଖୀ କୌଣସି ମୁହୂର୍ତ୍ତରେ ମଧ୍ୟ ହୋଇପାରେ, କିନ୍ତୁ ଖରା ବେଶୀ ନାହିଁ, କାଁଳିଆ ପାଗ କରିଛି। ଏ ବଜାରକୁ ଟିକେ ଯିବି, ଆସିବି, ତାପରେ ଆମ ଗ୍ରାମରେ ଅଷ୍ଟମ ପ୍ରହରୀର କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେଇଗଲାଣି, ସେଠାରେ ରହିବାକୁ ପଡ଼ିବ। ଏଇଖିଣା 2-3 ଦିନ ଏସବୁ କାର୍ଯ୍ୟକ୍ରମ ଚାଲିବ। ପାଗ ଏମିତିଆ ରହିଛି, ବିଲରେ ମୁଗ ବିରି ସବୁ ଓପରା ଚାଲିଛି। ବର୍ଷା ଜୋର ହେଲେ ନଷ୍ଟ ଫଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଝିପି ଝିପି ବର୍ଷା ପକେଇଲାଣି। ବଜାର ଯାଇ ପଳେଇ ଆସିବି ଶୀଘ୍ର। ବର୍ଷାଟା ଆଉ କୁଆଡ଼େ ହେଇଗଲା, ବଜାର କାମ ସରିଲାଣି, ଘରକୁ ଯିବା। ଗୋଟେ ବହି ନେବା ପାଇଁ ଆସିଥିଲି ବଳିଆ ବୁକ୍ ଷ୍ଟୋର। ଏ ପୁରୁଣା କଥା ରହିଛି ଆମର, ଦେବଦାରୁ ଡାଳ ଯାହା ହେଲେ ବନ୍ଧା ହେବ। ହଁ, ତା ସହ ବାସ୍କ କଦଳୀ ଗଛ ପୋତା ହେବ ଶୁଭ କାର୍ଯ୍ୟରେ। କଳସ ବୁଡ଼ା ହେବ, କିଏ ଯିବ ଆଜି ଶୋଇବ?
ମୁଁ ଯିବି, ମୁଁ ଯିବି।
ଆଁ?
ମୁଁ ଯିବି, ମୁଁ ବି ଯିବି।
ତୁ ଯିବୁ? ଆରଥର ଧନ ଶୋଇ ପଡ଼ିଥିଲା ନା କ'ଣ ବା?
ହଁ, ଶ୍ରୀରାମ ନନା, ମୁଁ ଯାଇଥିଲୁ ତାକୁ।
ଆରଥର ଶ୍ରୀରାମ ନନା ଆର ବର୍ଷ ଛୁଟିରେ ଆଇଥିଲା ନାଇଁ କି?
ହଁ।
ଆଚ୍ଛା, ଧନ ତୁ ଶୋଇବୁନି ତ?
ତାପରେ ଏଇ ମାସ ଛୁଟି, ସେ ଆସିବ ଏଇ ମାସ।
ଆସିବ।
ସବା ଲାଷ୍ଟ ଦିନ କଣ, ସବା ଲାଷ୍ଟ ଦିନକୁ ଦହି ହାଣ୍ଡି ଫଟା ହବ।
ହଁ, ଦହି ହାଣ୍ଡି ଫଟା ହବ।
ମୁଁ ଦେଖିବି।
ହଉ।
ବାବା, ତମେ କେବେ ଦହି ହାଣ୍ଡି ଫଟା ଦେଖିଛ?
ହଁ।
କେତେ?
ହଁ।
ବିଲେଇ ଛୁଆ ଗୋଟେ କଟି ଦେଖିଲ?
କ'ଣ?
ବିଲେଇ ଛୁଆ, ଆମେ ତାକୁ ବାହାର କରିଦେଇଛୁ।
ନାଇଁ, ଥାଉ ଥାଉ, ପଳେଇ ଆସ। ନାଇଁ, ଆଉ ଯିବାନି ରାତିରେ, ସେ ଥାଉ, ଛୋଟ ଛୁଆଟା ତାର ରହିଛି। ତମେ
ସେ ଧାନ ବସ୍ତା କଣ ରହିନି।
ଆଉ ତମେ ଯାଅ, ପ୍ରାର୍ଥନା କରିବ, ପ୍ରାର୍ଥନା।
ସେ ପଳେଇ ଆଇଛି। ସିନା ଲଙ୍କାରେ।
ଆଉ ସିଏ ଥାଉ, ତମ ଲାଗିବା କ'ଣ ଦରକାର? ବିଲେଇ ଛୁଆଟା ଏଇଟାରେ ଲାଗୁଛି।
ମୁଁ
ଆଉ ଝାଡ଼ୁ କରିଦିଅ।
ଝାଡ଼ୁ ମାରୁଙ୍ଗା, ଏଥିରେ ଭୁଲ ପଡ଼େଙ୍ଗି।
ଦୀପା ଆର ବସେଇବାକୁ କହିଲେଣି। ଟ୍ୟୁସନ ଆଇଲ? ହଉ, ଖେଳିବାକୁ ନଟ ବାବୁ ପଳେଇ ଯାଇଥିଲ।
ଲାଜ ଅଛି ନା ନାଇଁ?
କ'ଣ ଲାଜ?
ଲାଜ ଅଛି ନା ନାଇଁ?
ଯା, ଏଇ ପହଁରା ଆଣ, ଯା ପହଁରା ଆଣି ଖରକା ଖରି କର।
ଚେନ୍ଟା କିନ୍ତୁ ଆଗକୁ ପକେଇ ଦଉ।
ଚେନ୍ଟା ଆଗକୁ। ରାକା ଭାଇ, ରାକା ଭାଇ।
ଏ ଆସ।
କ'ଣ ଯାହା ହଉ, ସମସ୍ତେ କାମ ଲାଗିଛନ୍ତି। ଆମ ପିଲା ଟିକେ ସଫା କର, ସଫା କର, ଡ୍ୟୁଟି କର। ନଟିଆ ସେଠି କ'ଣ ଝାଡ଼ୁ କରୁଛି? ହଁ, ତମ ତଣ୍ଟି ବା ପଡ଼ିଯାଇଛି। ଆସୁ କ'ଣ 2000 ମେସିନ୍ ମାଇକି କାମ କରୁନି କ'ଣ, ମୁଁ କିଛି ଜାଣିପାରୁନି।
ଇଏ ଡିଫେକ୍ଟ ଅଛି।
ଡିଫେକ୍ଟ ଅଛି। ନା ଧରି ଡାକ, ନା ଧରି।
ଶାନ୍ତନୁ ସାହୁ, ଶାନ୍ତନୁ ସାହୁ ଶୋଇପାରିଲ?
ହଁ, ମଠରେ ଅଛି।
ମଠରେ କାହିଁ ଯାଇଛୁ ସନ୍ଧ୍ୟାବେଳୁ? ତତେ ଟିକେ କଳସ ସମାପ୍ତ ହବ, ତୁ ସେଠି କଣ କରୁଛୁ? ଶାନ୍ତନୁ ସାହୁ।
ଟିକେ ଯିବୁ କଳସ?
ସେ କହୁଛନ୍ତି ଯିବି ମାନେ କଣ ଚାଲି ଚାଲି ଆସିବି? ତାଙ୍କ ପାଇଁ ଗୋଟେ ଅଟୋ ଫଟୋ କରିଦେବ।
ଅଟୋ ହେଇ ଶୋଇପଡ଼ିଲାଣି, ଦାଣ୍ଡ ଯାତ୍ରାକୁ ଗଲାନି। ସତ କଥା, ତାଙ୍କୁ ଟାଇମ୍ ଟ୍ୟୁସନ୍ ଫ୍ୟୁସନ୍ ଟାଇମ୍ ଚେଞ୍ଜ କର। ସେ ଖରାବେଳେ ଶୋଉଥିଲେ, ତମେ 3ଟା ବେଳକୁ କିଏ ଟ୍ୟୁସନ୍ ସେ କାମ।
ନାଇଁ, ସ୍କୁଲ ଖୋଲା ଥିଲା, କାଲି ସ୍କୁଲ ଛୁଟି 9ଟା ବେଳେ।
9ଟା ବେଳକୁ କର। ଖରାବେଳେ ପିଲାମାନେ ଶୋଇପାରୁନାହାନ୍ତି, ଠିକ୍ ସନ୍ଧ୍ୟା ବେଳକୁ ସେ ଶୋଇପଡ଼ୁଛନ୍ତି।
ସେ ସନ୍ଧ୍ୟା ହଉଛି।
ତୁ ଯିବୁ?
7ଟା ବାଜୁଛି, ସେ
ଟିକେ ଯିବୁ?
ସେ ଯିବ ଯଦି ଚାଲି ଚାଲି ଆସିବ।
ଆଉ ଚାଲି ଚାଲି ଆସିବୁ ନା କ'ଣ? ତ ସାଇକେଲ ନେଇ ଚାଲୁ ଯିବୁ। ମୁଁ କାଲି ରାତି 4ଟା ବେଳେ ପହଞ୍ଚିଲିନି।
ତମେ ତ ପହଞ୍ଚିଲ ପହଞ୍ଚିଲ, ତମେ କବାଟକୁ ଏମିତି ଧଡ଼ ଧଡ଼ କଲ, କବାଟ ଛାଁ ଖୋଲିଗଲା ମୁଁ ଉଠିବା ପୂର୍ବରୁ।
ଯାତ୍ରା ଭଳିଆ ଯାତ୍ରା, ଦାଣ୍ଡ ଯାତ୍ରା ମାନେ ସିଏ ଯେଉଁ ଗୋଟେ ଅନୁଭୂତି କୌଣସି ଯାତ୍ରାରେ ମିଳିବନି। ଯେମିତି ପୁରୀ ରଥଯାତ୍ରା, ଯେମିତି କାଳିଆକୁ ଦେଖିବା ପାଇଁ ଯେମିତି କୋଣ ଅନୁକୋଣରୁ ଭକ୍ତମାନେ ମାନେ ସୁଅ ଛୁଟନ୍ତି, ସେମିତି ପ୍ରଭୁ ରଘୁନାଥ ଜୀଉଙ୍କୁ ଦେଖିବା ପାଇଁ କୁଆଡ଼ୁ ଲୋକ, ରାତି ଯେତେ ବଢ଼ୁଥାଏ ଲୋକ ସେତେ ବଢ଼ୁଥାନ୍ତି।
ପ୍ରବଳ ଲୋକ ନା?
ହଁ, ପ୍ରବଳ ଲୋକ। ନନା ଆମର ଆସିଗଲେଣି, ଠାକୁରଙ୍କୁ ସଜେଇଲେଣି। ଆମର କର୍ମକର୍ତ୍ତାମାନେ ସବୁ ବିଳମ୍ବରେ ସବୁ ଆସି ପହଞ୍ଚୁଛନ୍ତି। ଆଁ, କ'ଣ?
ଆସି ତ ପହଞ୍ଚିଛୁ ନା ଦୂରରୁ।
ହଁ।
କଥା ରଖିଛୁ ତ।
ନନା ଆମର ଫୁଲରେ ଠାକୁରଙ୍କୁ ସଜେଇଲେଣି। ସେପଟେ ଠାକୁରଙ୍କର ପହଡ଼ ପକେଇକିରି ଆସିଲେ ନନା।
ଆଳତି ସରିଛି। ଆମର ଡିଙ୍ଗ୍ସ କରିକା ଆସି ଗଲାଣି। କର୍ମକର୍ତ୍ତା ମାନେ ପୁରା ତତ୍ପର ହେଇ ଲାଗିଲେଣି। କାନା ବାବୁ ଉପରେ ଚଢ଼ିଛନ୍ତି। ଖୁଣ୍ଡା ବା, ପାନ ଖଣ୍ଡେ ଖାଇକି ଟିକେ କାମ ଲାଗ। ଚାଷ କାମ ତ ହଁ, ସମସ୍ତେ ଲାଗିଛି।
ହରି କାମରେ ଚାଲିଛି। ଭଲ ଜିନିଷ କ'ଣ ଅଛି?
କିଛି ନାହିଁ। ପିସ୍ ପିସ୍ କଢ଼ା ହବ। ରାତିରେ କାମ ଚାଲିଛି, କାଲି ସକାଳେ ରୋଷେଇବାସ ହବ।
କାରଣ ତୁ ବାଜେ ନା ଟିଭିରେ ମଝିରେ ମଝିରେ ଯା।
ନନା, ତମ କୁଲର କାହିଁ ବା? ଆଉ ଟିକେ ଆଜି ଲଗେଇଥିଲେ ଟିକେ ଆମେ ଥଣ୍ଡା।
କାଲି କାଲି।
ଆରେ ରାତିରେ ଶୋଇ ନଥାନ୍ତୁ ଟିକେ।
ଭଡାରେ ପଳେଇଲାଣି।
ଆଁ?
କାଲି।
ଟିକେ ଗରମ ହଉଛି, ଆମେ ଟିକେ ଶୋଇ ନଥାନ୍ତୁ ଏଇ ଇଏରେ। ପ୍ରଶାନ୍ତ ବାବୁ କଟକରୁ ଆସି ଚା ଫା ପିଇଲେଣି। ଚା ଦବାକୁ କାହାକୁ? ଯୋଉ ମାଇକ୍ ଅପରେଟର ନନା, ନିଅନ୍ତୁ ନିଅନ୍ତୁ। ଆଗେ ଆଗେ ଚା ପାନ ବିଡ଼ି ଦିଅ, ନନାକୁ ଦିଅ।
ଆଗେ ଅପରେଟର।
ଅପରେଟରଙ୍କୁ ଆଗେ ଦିଅ। ହଁ।
କେଞ୍ଚେଇଲୁ ଖାଲି କାଇଁ?
ଏକାଥରେ ନେଇଦିଅ ଟିକେ। ଜୟ ଶ୍ରୀରାମ କୁହ। ହଁ, ଧର। ତଳୁ ଧର। ହଁ, ଚାଲ, ଜୟ ଶ୍ରୀରାମ। ଚାଲ, ହବନି କଣ? ହବନି କଣ? ଚାରି ଜଣ ହେଲୁଣି, କୋଉ କଥା ହବନି। ଚାଲ ନଟବାବୁ, ହଲିସ୍ ଟିକେ ଖାଅ। ନଟବାବୁ, ନଟବାବୁ, ଟିକେ ହଲିସ୍ ଦରକାର। କୋଉଠି ରହିବ? ନା ନା, ସିଆଡ଼େ ଚାଲ, ସିଆଡ଼େ ଚାଲ। ପିଲାମାନେ କାମରେ ସବୁ ଲାଗିଛନ୍ତି।
ସିଆଡୁ ହେଇ କାଇଁ
50 କିଲୋରୁ କେତେ କିଲୋ କଖାରୁ ଆଣିଦେଲୁଣି?
ସେଇଠୁ ଗୋଟିଏ ମୁଁ ଠାକୁରଙ୍କୁ ଦିଆହେଲା ସବୁ ଜାଗା।
ଫ୍ରିରେ ଦିଆହେଲା।
ହଁ, ଓଳା ଶୁଣିଗଲା। ପ୍ରଥମ କଞ୍ଚା କଖାରୁ ଆସି ଭିକ୍ଷା କଲା।
କନ୍ତିଆ ମଠ ପଠେଇଛ?
ହଁ, ଓଳା ଶୁଣି ଏ ଯୋଉ କନ୍ତିଆ ମଠ ଗଲା, ସେଠୁ ଆମ ଗୌରାଙ୍ଗ ମଠ ଦୋଳରେ ଲାଗିଲା।
ଯା, ଏଇଠି ଅଷ୍ଟମ ପରି ଲାଗିବ ଆଉ।
ରଣଚଣ୍ଡୀଙ୍କ ପାଖକୁ ଗଲା ଗୀତା ଯଜ୍ଞକୁ।
ଏଇଟା ଅର୍ଜୁନ ଭେରାଇଟି ନା କୋଉ କଖାରୁ? ଅର୍ଜୁନ ତ ନୁହଁ?
ଏଇଟା ହେଉଛି ରୁମାକାଳି।
ହଁ।
ରୁମାକାଳି। ଇଏ ହେଉଛି ଆମର ଯୋଉ ଦେଶୀ କଖାରୁ, ଦେଶୀ ମଞ୍ଜି। ଅର୍ଜୁନ ବି ଅଛି।
ଅର୍ଜୁନ ଛୋଟ ସାଇଜ ଟିକେ ହବ।
ନା ନା, 6-7 କିଲୋ, 8 କିଲୋ ଏଇଭଳିଆ।
ହଉଛି।
ପାରାଡାଇଜ।
ପାରାଡାଇଜ।
କଖାରୁ 12-14 କୁଇଣ୍ଟାଲ ଭଳିଆ ସବୁ ଦିଆଯାଇଥିଲା।
ଯାତ୍ରା ଆରମ୍ଭ ହବ, ଏଠାରେ ଆସି।
ହଁ, କାନା ମୁଖସ୍ତ କରୁଛି।
ହେଲା।
ମନୁଆ।
ମୁଁ କହିବି ତ।
ହଁ।
କାଗଜ ପେନ୍।
ଲେଖିକି ଦିଅ।
ଭୁବା କାଇଁ ହବ?
ଭୁବା ହବ ନା, ନଟକୁ ଦେ, ନଟ ପାରିବୁ।
କଳସ ଶୋଭାଯାତ୍ରା ଆରମ୍ଭ ହବ, ଏଠାରେ ଆସି ଜଲ୍ଦି।
କଳସ ଶୋଭାଯାତ୍ରା ଆରମ୍ଭ ହବ।
ଆଉ କଣ?
କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କହିବି ଆହୁରି ଏତେ ସାଇଜରେ?
ଆଉ
ଏତେ ସାଇଜରେ କହିଲେ ଲୋକ କଣ ବୁଝିପାରିବେ?
ଏତେ କଥା ନାଇଁ, କଳସ ଧରି ଯମୁନା କୂଳ ଯିବା।
ହଉ, ଦିଅ ତାକୁ ଦିଅ। ମୂଷାଇ ଦିଅ, ଦଉନା।
ପାଖରେ ହାତ ସବୁ।
ହଁ, ଦିଆହେଇଛି। ହଉ, ମୂଷାଇ ଆମର ready.
Light, camera, action, 3, 2, 1।
ହଁ, କହ, ଡାକ ଡାକ।
କୋଉଠି? ଆରେ ଉପସ୍ଥିତ ହବ କୋଉଠି?
କୋଉଠି କହ?
ଆମର କଣ ଜାଣିନାହାନ୍ତି କେହି ଲୋକ? ଆଉ କଣ ଗାଁ ବାହାର ଲୋକ ଆସିକି କଳସ
ଯମୁନା କୂଳରେ ଡାଇରେକ୍ଟ ଯମୁନା।
ଆଉ ଥରେ ଡାକେ। ସମସ୍ତ ଗ୍ରାମବାସୀ ମାନଙ୍କୁ ଅନୁରୋଧ କରାହଉଛି।
କଥାଟା କହିଲୁ, ଫେର ଅପିଲ ହବ ନା?
ହଁ, ଆଉ ଥରେ ଡାକୁନୁ। ସମସ୍ତ ଗ୍ରାମବାସୀ ମାନଙ୍କୁ ଅନୁରୋଧ କରାଯାଉଛି, ଆମର ଲୁଣା ନଦୀରେ କଳସ ବୁଡ଼ା କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ। ଘରେ କେହି ଶୋଇଯାଆନ୍ତୁ ନାହିଁ।
ପ୍ରାକ୍ଟିକାଲ ଲାଗିଛି, ତୁ କଣ ଘଣ୍ଟା ଏଠି ଟାଇମ ଦେଇପାରିବୁନି?
କାଲି ତୋର କଣ ଅଛି?
ତ ଟାଇମ ଦବାର ନାହିଁ। ପ୍ରାକ୍ଟିକାଲ ଥିଲା କଣ?
ପ୍ରାକ୍ଟିକାଲ ହଉ, ସେ ଆଗେ ପରୀକ୍ଷା ଆଗ।
ପରୀକ୍ଷା ସକାଳୁ।
ଆଗେ କର୍ମ। ସେ ତାର ବର୍ତ୍ତମାନ କର୍ମ ହଉଛି ପାଠ ପଢିବା, ତାପରେ ସେ ଆସିକି ଦବ। ପରୀକ୍ଷା ନଥାନ୍ତା, ଆମେ ତାକୁ ଯୋଉ ବ୍ୟବସ୍ଥା କରିଥାନ୍ତେ। ସଉଦା ପତ୍ର ତମର ଆସିଗଲା? ହଁ, ଠିକ। ତମେ ସଉଦା ପତ୍ର, ଚାଉଳ ଫାଉଳ ନେଇ ଆସିବ।
ଠିକ ଅଛି, ପ୍ରମାଣ ନାହିଁ, ପ୍ରମାଣ। କଥାରେ ବିଶ୍ୱାସ ଅଛି।
ସମସ୍ତ ଗ୍ରାମବାସୀ ମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ମା ପଞ୍ଚେଇଙ୍କ ପାଖରେ ପହଞ୍ଚନ୍ତୁ। ପିଲାମାନେ ବର୍ତ୍ତମାନ ଲୁଣା ନଦୀକି ଯିବେ। ଯିବା ଗୋବିନ୍ଦ ଭାଇ, ଚାଲ। ହରି ବୋଲ, ଚାଲ। ନଦୀ କୂଳରେ ଆସି ଆମେ ପହଞ୍ଚିଗଲୁ। ସମୟ ବର୍ତ୍ତମାନ 10:30 ହେଲାଣି। ଦାଦା ଏଇଠି, ଦାଦା ଏଇଠି, ହଁ ଏଇଠି। ଦାଦା ଏଇଠି ରୁହ, ଦାଦା ଏଇଠି ରୁହ। ସାଢେ ଖାଲ ନା ମ, ଏଇଠି ସାଡୁ, ଏଇଠି ରୁହ, ଏଇଠି ରୁହ। ଏ ଲାଇଟଟା ବଢିଆ କାମ କରୁଛି ବାରେ, ମୁଣ୍ଡରେ ଦେଇଦେଇଛି, ପୁରା ଫୋକସ୍ କରୁଛି। ଆଉ ଆମର ଲାଇଟ୍ ଦାୟିତ୍ୱ। ଆଉ ଦିଟା ଦିଟା ଟ୍ରଚ୍। ଗୋବିନ୍ଦ ଭାଇ, ଗଳି ପଡ଼ିଆ ନା କଣ?
ହଁ।
ବଢିଆ ପବନ ହଉଛି ଆଉ।
ପବନ।
ନଈ କୂଳିଆ ପବନ ମାନେ।
ଆମେ ଏଠି ଆସି ଶୋଉ। ଆମେ ଏଠି ଆସି ଯୋଉ ଦୋକାନ ଥିଲା, ଦିନେ ଦିନ ଏମିତି ଗରମ ହବ, ଟୋଟାଲି ପଳେଇ ଆସିବୁ ସମେତେ।
ନଈ ବାଲିରେ ଶୋଇବ।
ପୁରା ଏଠି ଶୋଇପଡ଼ିବୁ, ସକାଳୁ ଉଠିଯିବୁ।
ନଈ ବାଲିଟା ଦିନରେ ଗରମ, ରାତିରେ ଭାରି ଥଣ୍ଡା, ବାଲି ଉପରେ ଶୋଇବ। ଏଇ ସେ ନଟ ଫଟ ସବୁ କ'ଣ ସେ କଲେଣି ସେଠି। ଏଇ ସେ ଭିତରୁ ଯାଅ ନା ପିଲେ, ସେଇଠି ସେଇଠି ବୁଡ଼। ଦିନ ହେଇଥିଲେ ଅଲଗା କଥା, ରାତି କଥା ବା। ନଟ ପୁରା ହାତ ଯୋଡ଼ି ଠାକୁରଙ୍କୁ ଡାକୁଛି। ଆଉ କାହ୍ନା ଶୋଇ ପଡ଼ିଲାଣି ସେଠି।
ଦେଖ, ମୋ ମାରୁତି ନଟ ଇଏ ହେଲା ଜଗା।
ଅଧିବାସ କାର୍ଯ୍ୟକ୍ରମ ସମାପ୍ତି ପରେ ବର୍ତ୍ତମାନ ରୁଟି ଡାଲମା ରାତିରେ ହେଇଛି, ସିଏ ଖିଆ ହେବ। ତାପରେ ଆଜିର କାର୍ଯ୍ୟକ୍ରମ ଏଇଠି ବନ୍ଦ ରହିବ। କାହ୍ନା ଗହମ ଜିନିଷ ଖାଉନି ବା କ'ଣ?
ବାଜରା ରୁଟି ଖାଇବ।
କ'ଣ ଧଳା ଜିନିଷ ବୁନା?
ବାଜରା ରୁଟି ଖାଇବ।
କ'ଣ?
ବାଜରା ରୁଟି।
ବାଜରା ରୁଟି। ସେ ଭାଇ ନର୍ଥ ଇଣ୍ଡିଆକୁ ଗଲେ ଯାଇ ବାଜରା ରୁଟି ଖାଇବୁ, ଏଠି ହିଁ ସେ ରୁଟି ତୁ ସମ୍ଭାଳି ପାରିବୁନି।
ଭୋଜି ଖାଇକି ଆସିକି ପୁଣି ଖାଉଛି ରୁଟି ଡାଲମା।
ଭୋଜି କୋଉଠି ଯାଇଥିଲା?
କୋଉଠି ଯାଇଥିଲୁ ଭୋଜି ଖାଇବାକୁ?
ନଟ ରହିବ ନା ଯିବ ଘରକୁ?
ନଟ ଟିକେ
ଯିଏ କଳସ ବୁଡେଇଛନ୍ତି ସେ ତ ଏଇଠି ରହିବେ, ଶୋଇବେ।
ଶୋଇବେ ଏଇଠି।
ଶୋଇବେ ଏଇଠି। ଏଇ
ଫିର ବି ଶୋଇବ ଇଏ।
ଆଉ କିଏ ବୁଡେଇଛି?
ଘଣ୍ଟ ବାଡଉଥିଲା, ଘଣ୍ଟ।
ଘଣ୍ଟ ବାଡଉଥିଲା, ଏଇଠି ମନା କରିଦେଲାଣି। ଯିଏ କଳସ ବୁଡେଇଛନ୍ତି ସିଏ ଆଜି ଏଠି ରହିବେନି?
ରହିଲେ ତ।
ଟିକେ ପିଲାଙ୍କୁ କହିଲେ ଟିକେ।
ନହେଲେ ତାଙ୍କର ପାଇବେ।
ଜାଣିଲ?
ହଁ।
ତାଙ୍କର ଫଳ ନାହିଁ।
ଖାଇଦେଇ ରହିବ ଡ୍ୟୁଟି ଆଜି।
ମ୍ୟାଚ୍ ଖେଳିବାକୁ ଯିବ ନଟ।
ମ୍ୟାଚ୍ କ'ଣ ରାତିରେ ମ୍ୟାଚ୍?
ମ୍ୟାଚ୍ ଅଛି ନଟର।
ରାତିରେ ମ୍ୟାଚ୍ ଅଛି?
Free Fire match.
Free Fire match. ସିଏ ବା ସେପଟରେ ଗୋଟେ ପିଲା ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା କରିକି ମ୍ୟାଚ୍ ଖେଳୁଛି ନଟ।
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 ନଟ ହିନ୍ଦୀରେ କିଛି କହ।
ନାଇଁ ନାଇଁ, ସେ ପୁଣି ଗୋଟେ ଝିଅ ପିଲା ସାଙ୍ଗରେ ଖେଳୁଛି ନଟ। କଣ ମିଛ କହୁଛି? ନାଇଁ, କାହ୍ନା, କାହ୍ନା ସତ ନା ନାଇଁ? ସେ ଖେଳୁଛି। ହଁ, ନାଇଁ ଖେଳୁଛି ବା, ସେ ତିନି ଚାରି ଜଣ ଖେଳୁଛନ୍ତି। ହେ ସେଦିନ ଖେଳୁଥିଲା।
ତା ନାଁ କଣ?
ନାଇଁ, ସେ ପୁଅ ପିଲା ତିନି ଜଣ, ତାଙ୍କ ସାଙ୍ଗରେ ଝିଅ ପିଲା ଗୋଟେ ଖେଳୁଛି। ନ ପୁଣି ସେ ହିନ୍ଦୀରେ ଆମରି ଘର ଆଗରେ ବସିକି ଖେଳୁଥିଲା।
ହିନ୍ଦୀରେ କଣ କହୁଥିଲା?
ହିନ୍ଦୀରେ କଣ କହୁଥିଲା? ମାର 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 ମାର। ମୂଷାଇ ଆସ ଆସ ଆସ, ମୂଷାଇ ମୂଷାଇ ଆସ ଆସ, ରୁଟି ଡାଲମା ହେଇଛି ମୂଷାଇ।
ମୂଷାଇ ଆସ।
ମୂଷାଇ ଖାଇବନି ତମେ? ମୂଷାଇ କଣ କହୁଛୁ? କଣ ରୁଟି ସର୍ଟେଜ କାହିଁ? ଦାଦା କହିଲେ 2 କିଲୋ।
ରୁଟି ସର୍ଟେଜ ଇଏ ଅନୁଷ୍ଠାନ ବୁଝୁଛନ୍ତି କୁଆଡେ? ଘରୁ ଭାତ ଆଣିବ, ଏଠୁ ଡାଲମା ନବ।
ଆଁ?
ଘରୁ ଭାତ ଆଣିଲୁ।
ତୁ ତ କହିବୁ ମୋର ରୁଟି ଚଳିବନି, ମୋ ଭାତ ଚଳିବ। ନା ନା।
ଦେଖ, ରୁଟିଟା ଖାଇ ନା ପେଟଟା କମିବ।
ହଁ।
ଏ ମାନସିକ ଏଥର ମାନସିକ କରିଛନ୍ତି, କଳସ ବୁଡେଇଛନ୍ତି, ବଡ କଳସ ବୁଡେଇଛନ୍ତି ପୁଣି। ବଡ ବୁଡେଇଛ।
ନା, ଛୋଟ ସେ କହିଲା ପା।
କାହ୍ନା ବଡ, ବଡ କାହ୍ନା ବଡ କଳସ କଣ ପାଇଁ ବୁଡା ହେଇଛି?
ବୁଡେଇଛି।
ସେଇଥିପାଇଁ।
ହଁ। ମୂଷାଇ, ତମ ଛୋଟ ଫୋନ କାଇବା? ତମେ ଅଲଗା ଜାଗାରେ ଫୋନ ରଖ।
ଆଉ ଗୋଟାଏ, ଆଉ ଗୋଟାଏ, ଆଉ ଗୋଟାଏ କରିବା।
ଆର ବର୍ଷ କହିଥିଲୁ, ମନା କରିଥିଲୁ, କହିଲୁ ଏ ବର୍ଷ କରିଦବା।
ଆଉ ଗୋଟାଏ ପୁଅ ଝିଅ କଣ?
2024 ଆଉ ଗୋଟେ ହେଲେ ଅସୁବିଧା କଣ?
Born in Odisha, pride of
Born in Odisha, pride to India.
ଏଇଟା କୋଉଠି ହେଲା? ନବୀନ ପଟ୍ଟନାୟକ।
Pride of India.
ନବୀନ ପଟ୍ଟନାୟକ Ruchi company.
company.
ତମ ରୁଚି କମ୍ପାନୀ କାମ କରୁଛ?
ଏ ଯୋଉ ବୁଢ଼ ଏ ଯୋଉ ଇଏ ଶିଖିଲ କେମିତି କଣ?
ମାଇକ୍ ବଜା।
ଅପରେଟିଂ କେମିତି?
ମାଇକି ବଜା କେମିତି କଣ ଶିଖିଲ?
ଅପରେଟିଂ କେମିତି ଶିଖିଲ? ବୁଢ଼ା ମାନେ ଶିଖିଲା?
ଲାଷ୍ଟକୁ ଖୁଣ୍ଟ ପୋତୁ ପୋତୁ ସେ
ନାଇଁ ନାଇଁ, ସିଏ ବହୁତ ଗୁମର କଥା।
କଣ ହେଲା?
ନାଇଁ ନାଇଁ, ସିଏ
ମାନେ ଖୁଣ୍ଟ ପୋତୁ ପୋତୁ ସେ ମାଇକି ବଜା।
ଟେଣ୍ଟ କାମ କରୁ କରୁ।
ସିଏ ବହୁତ ଗୁମର କଥା, ଯାହାକି ମୂଷାଇ ଆମର କହିପାରିବ
ଖୁଣ୍ଟ ପୋତୁ ପୋତୁ ମାଇକି ବଜା ଶିଖିଲେ। ଟୁନୁ ତାର ଶୋଇ ପଡ଼ିଲାଣି।
ଗୁନା ଯେମିତି ପିନ୍ଧିକିନା ଶୋଇଥିଲା, ତାକୁ ଟେକି ଆଣିଲ, ସେ ଭିତରେ।
ଦୁନୁ।
ଗାଡ଼ିରେ ପଛରେ।
ଦୁନୁ ଶୋଇକିରି ଘୁଗୁଡ଼ି ମାରିଲାଣି, ସେ ଉଠିବ। ସିଏ ଶୋଇକିରି ଘୁଗୁଡ଼ି ମାରିଲାଣି, ଦୁନୁକୁ ନଟ ଡାକୁଛି।
ଏ ଦୁନୁ, ଦୁନୁ।
ଏଇ ବୁବୁନା, କାହ୍ନା ଶୋଇଛି ଅଟୋ। ହଁ, ଶୋ ଶୋ ଶୋ। ବୁବୁନା, ଦେଖେଇଲି ଟିକେ ମୁହଁକୁ। କାହ୍ନା ଅଟୋ ଉପରେ ଶୋ, ଅଟୋ ଭିତରେ ଶୋ। ତ ଗୋଡ଼ ଲମ୍ବୁଛି ତା ଦେହରେ। ଏଇ କାହ୍ନା, ହଉ ଶୋ।
ଚାଲ, ଆଗରେ ସେଠି ପାଲ ପଡିଛି, ଶୋଇବୁ।
କଳସ ବୁଡ଼େଇଛି ବୋଲି ସେ ଅଟେରେ ଜଗିଛି କାନା।
ପାଲ ପଡିଛି, ଚାଲ ଶୋଇବୁ, ଆସେ।
ଯା, ପାଲ ପାଲ ଶୋଇବୁ, ଯା ଯା।
ବାହାରୁ ଯା।
ନଟ ଶୋଇବନି କହିଲେଣି, ସେ ଫ୍ରି ଫାୟାର ଖେଳିବ। ହଉ, ତୁ ଯା, ସେପଟେ ଜଗିବୁ ଯା। ତୁ ମାର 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 କହିଲେ ସେ କୁକୁର ଆସିବନି।
ଜଣେ ଶୋଇବ ନା ସମସ୍ତେ କହିବେ ଆମେ ଶୋଇବୁ।
ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ରାତ୍ରି 1 ବାଜିଗଲାଣି, ପିଲାମାନେ ଶୋଇବେ। କାଲି ସକାଳୁ ଆମର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।